ମହାନତା ଦେଖାଇଲେ ଦିଗପହଣ୍ଡି ବ୍ଲକ ତହସିଲଦାର। ନିଜେ କର୍କଟ ରୋଗରେ ଆକ୍ରାନ୍ତ ହୋଇ ମଧ୍ୟ ସେ ସାଧାରଣ ଲୋକଙ୍କ ମଧ୍ୟରେ ବାଣ୍ଟିଲେ ସ୍ୱାସ୍ଥ୍ୟ ସଚେତନତାର ବାର୍ତ୍ତା। ନିଜ ଅସୁସ୍ଥତାକୁ ଖାତିର ନ କରି କରୋନାରୁ କିପରି ଲୋକମାନେ ସୁରକ୍ଷିତ ରହିବେ ସେଥିପାଇଁ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ତହସିଲଦାରଙ୍କ ଏଭଳି ମହତ୍ କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି।
ସକାଳୁ ଯାଉଛନ୍ତି, ରାତି ପୁରା କେଉଁଦିନ 12ଟା 1 ଏମିତି ଫେରୁଛନ୍ତି। ଆଉ ତାଙ୍କର ଖାଇବା ପିଇବା ବହୁତ ପ୍ରୋବ୍ଲେମ୍ ହେଉଛି, ଦେହ ଖରାପ ତାଙ୍କର ହେଲେ ବି ସୁଦ୍ଧା ଯାହା ହଉ ସେ ଜନସେବା କରିବା ପାଇଁ ଲାଗି ପଡ଼ୁଛନ୍ତି। ଚାକିରିଟା ତାଙ୍କର ଆଗ ସେ ଦେଖୁଛନ୍ତି।
ଏ ବିପଦରୁ କେମିତି ଆମର ପାର୍ଟିକୁଲାର ଦିଗପହଣ୍ଡି ତହସିଲର ଯେଉଁ ଦାୟିତ୍ୱରେ ଯେଉଁ ଅଛନ୍ତି, ମୋ ତହସିଲରେ ଯେମିତି ସାର୍ ଚାହୁଁଛନ୍ତି ଯେ କୌଣସି ଲୋକର କିଛି ଅସୁବିଧା ନ ହେଉ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ହେଉ କି ଉପଜିଲ୍ଲାପାଳଙ୍କର ନିର୍ଦ୍ଦେଶ ହେଉ, ସେ ନିର୍ଦ୍ଦେଶକୁ ସାଙ୍ଗେ ସାଙ୍ଗେ ରାତି ହେଉ ଦିନ ହେଉ, ଯେଉଁ ମୋମେଣ୍ଟରେ ଯେଉଁ କୌଣସି ଲୋକ ଯଦି କହିଲେ ବି ସାର୍ କରିବା ପାଇଁ ବହୁତ ଆଗ୍ରହ।